କିଛି ଲୋକଙ୍କୁ ଲାଗେ ସମୟଟା ତାଙ୍କ ହାତ ମୁଠାରେ, କିନ୍ତୁ ସେ ଭୁଲିଯାଆନ୍ତି ସମୟ କେବେ କାହାକୁ ଅପେକ୍ଷା କରେ ନାହିଁ। ଅଦିନିଆ ବନ୍ଧୁ ଉଡ଼ା ଚଢ଼େଇ ସେ ଫୁର୍ କିନା ଉଡ଼ିଯାଏ, ଅସରନ୍ତି ସ୍ନେହ ଶ୍ରଦ୍ଧା ପ୍ରେମ ଭାଷା ନିମିଷକେ ଦୂର ହୁଏ। ଅସଜଡ଼ା ସମ୍ପର୍କ ଅଡ଼ୁଆ ସୂତା ପରି, ତାକୁ ଯେତେ ସଜାଡ଼ିବାକୁ ଚାହିଁଲେ ସଜାଡ଼ି ହେବ ନାହିଁ। ତେଣୁ ସମୟ ଥାଉ ଥାଉ ନିଜ ରାସ୍ତା ବାଛିବା 100 ଗୁଣ ଭଲ। ଜୀବନରେ ପାଦ ଖୁବ୍ ସାବଧାନତାର ସହିତ ପକାଅ, କାରଣ ବହୁତ ଲୋକ ଅପେକ୍ଷା କରିଛନ୍ତି କେବଳ ତୁମର ଗୋଟିଏ ଭୁଲ ଧରିବା ପାଇଁ। କିଛି ଲୋକ ଆମ ସମାଜରେ ଏମିତି ବି ଅଛନ୍ତି, ଯେଉଁମାନେ ନିଜ ସନ୍ତାନ ଫ୍ରଣ୍ଟରେ ନିଜ ପିତାମାତାଙ୍କୁ ଅସମ୍ମାନ କରନ୍ତି ବା ଅପମାନ କରନ୍ତି, କିନ୍ତୁ ଠିକ୍ ସେହିଭଳି ବ୍ୟବହାର ନିଜ ସନ୍ତାନ ଠାରୁ ତାଙ୍କୁ ଫ୍ୟୁଚରରେ ମିଳିବ, ଏହି ଗୋଟିଏ ଜିନିଷ ସେମାନେ ଭୁଲି ଯାଆନ୍ତି। ଦୁନିଆର ସବୁଠାରୁ ସୁନ୍ଦର ଜିନିଷ ହେଉଛି ନିଦ, ଯାହା ମଣିଷକୁ କିଛି ସମୟ ପାଇଁ ସବୁ ଦୁଃଖ କଷ୍ଟରୁ ମୁକ୍ତି କରିଦେଇଥାଏ। ଦୋଷ ନକରି ଯଦି ଦୋଷୀ ହୋଇଯିବେ, ସେତେବେଳେ ଚୁପ୍ ରହିବା ସବୁଠାରୁ ଭଲ, କାରଣ ଚିତ୍କାର କରି କେବେ ବି ନିର୍ଦ୍ଦୋଷର ପ୍ରମାଣ କରାଯାଏ ନାହିଁ। ପ୍ରକୃତିର ନିୟମ ଅନୁସାରେ ସମସ୍ତେ ଚଳିବାକୁ ବାଧ୍ୟ। ପ୍ରକୃତିକୁ କେହି ବାଧା ଦେଇପାରିବେ ନାହିଁ। ପ୍ରାକୃତିକ ନିୟମକୁ କେହି ବି ବଦଳାଇ ପାରିବ ନାହିଁ। ଯେଉଁ ବ୍ୟକ୍ତି ଶିକ୍ଷା ପୂର୍ବରୁ ସଂସ୍କାର, ବେପାର ପୂର୍ବରୁ ବ୍ୟବହାର ଓ ଭଗବାନଙ୍କ ପୂର୍ବରୁ ପିତାମାତାଙ୍କୁ ଚିହ୍ନିଯାଏ, ତା ଜୀବନରେ କେବେ ବି କୌଣସି ସମସ୍ୟା ଆସିନଥାଏ। ଏ ଦୁନିଆରେ କେବଳ ମଣିଷ ହିଁ କାନ୍ଦି କାନ୍ଦି ଜନ୍ମ ହୁଏ, ଅଭିଯୋଗ କରି କରି ବଞ୍ଚେ ଆଉ ଶେଷରେ ନିରାଶ ହୋଇ ମରେ।